Hey everyone, welcome or welcome back to my channel. So ମୁଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଜି ମୁଁ ଗୋଟେ ଜାଗାକୁ ଆସିଛି ଆଣ୍ଡ ସେଇ ଜାଗା ହେଉଛି, କହିବି ଆପଣମାନେ ଆଉ ଟିକେ ପରେ କହିବି। ମୁଁ ଫାଷ୍ଟ ଖାଇସାରେ, because ମୁଁ ଖାଉଛି, ମଝିରୁ ବ୍ଲଗ୍ ଷ୍ଟାର୍ଟ କଲି, ମୋର ମନେ ନଥିଲା। ସୋ ମୁଁ ଆପଣମାନଙ୍କୁ ଦେଖାଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାହା ଘରକୁ ଆସିଛି, ଚାଲ ଦେଖିବା। ତ ଏଇଠି ଆମେ ଆସିଛୁ ଶ୍ୱେତା ଘରକୁ। ନନସେନ୍ସ ଗିଳୁଛି। ତ ଏଇଠି ହେଲା ପ୍ରତୀକ୍ଷା ସାହୁ, ୟାଙ୍କ ନାଁ ଚମ୍ପା, ୟାଙ୍କୁ ଚମ୍ପା ନାଁରେ ଡାକିବେ।
ଆଉ ଆପଣଙ୍କ ବ୍ଲଗର ନାଁ ହଉଛି ସୁକୁଟି ସାହୁ।
ଆଉ ଇଏ ହେଉଛନ୍ତି ନନ୍ଦିନୀ ମ୍ୟାଡ଼ାମ୍, ୟାଙ୍କ ନାଁ କ'ଣ ତ?
କିଛି ନାହିଁ।
ୟାଙ୍କ ନାଁ ଅଛି ମନେ ପଡ଼ୁନି।
ଭାଲୁ।
ୟେସ୍।
ଭାଲୁ।
ୟାଙ୍କ ନାଁ ମାଙ୍କଡ଼, ୟା ନାଁ ବି ମାଙ୍କଡ଼।
ଓହୋ।
ଇଏ କୁକୁର ସହିତ ସମାନ। ତ ଏଇଠି ଆମେ ଖାଉଛୁ। ଆଣ୍ଟି ଭଲ ଭଲ ଖାଇବା କରିଛନ୍ତି। ଇଏ ତ ରୋଷେଇ ବି ଶିଖିନି ଟୋଟାଲି।
କଣ ହେଲା?
ଓଡ଼ିଆ।
ନା ରେ, ପନିର କରି ଜାଣିଛି।
ମୁଁ ସବୁ ଜାଣିଛି, ଏମିତି ମତେ ବେଇଜ୍ଜତି କରିପାରିବୁନି।
ଆଉ ଶ୍ୱେତା, ଆପଣ କିଛି କହିବେ?
ଖାଇସାରେ କୁହ।
ସେ ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି।
ଖାଇଲା ବେଳେ ଡିଷ୍ଟର୍ବ କରନା।
ତ ଏବେ ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ଆମେ ଏବେ ଶୋଇଛୁ। ମୋ ମୁହଁରେ ପସେଇ ଦଉନୁ ମୁହଁଟା, ଆଉ ତ ମୁହଁ ଦେଖାଉନି। ସୋ ଇଏ ଏବେ ଷ୍ଟୋରି ଦେଉଛି, କିଛି ତ କାମ ନାହିଁ, ପାଠ ସାଠ କିଛି ବି ନାହିଁ, ସେଥିପାଇଁ ଆଉ ମୋ ବିଷୟରେ ମୁଁ କିଛି କହିବିନି, ମୋତେ ଲାଜ ଲାଗୁଛି। ତ ମୁଁ ଆପଣଙ୍କୁ ଯାହା ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ସୋ ଗାଇସ୍, ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ ଟିକେ ପାର୍କ। ମୁଁ ଚୁଟି ଖୋଲିଛି, ମାନେ ମୁଣ୍ଡଟା କୁଣ୍ଡେଇବି। ଏଇଠି ସମସ୍ତେ ଭୂତୁଣେଇକି ବୁଲୁଛନ୍ତି। ଶ୍ୱେତା କୁଆଡ଼େ ଗଲା? ଅନ୍ଧାରେ କେହି ବି ଦେଖାଯାଉନାହାନ୍ତି। ଶ୍ୱେତା ରେଡ଼ି ହେବା ପାଇଁ ସେ କହୁଛି ମୁଁ କେଉଁ କୁର୍ତ୍ତୀ ପିନ୍ଧିବି, ବହୁତ ସେଲିବ୍ରିଟି ଦେଖିଯାଉଛି, ବଟ୍ ନୁହେଁ ସେ। ତ ଏଇଠି ନନ୍ଦିନୀ ବି ଚୁଟି ଖୋଲିଛି, ଆମେ ସମସ୍ତେ ଚୁଟି ଖୋଲିଛୁ, ଭୂତୁଣୀ ହେଇଛୁ, ଭୂତୁଣୀ ହେଇକି ଯିବୁ ଏଇନା। ସୋ ଗାଇସ୍, ଏଇଠି ଦେଖନ୍ତୁ, ଏ ଯେଉଁ କ'ଣ ନନ୍ଦିନୀ ଆଇଲାଇନର୍ ଲଗେଇକି ବୁଲୁଛି, ପ୍ରତୀକ୍ଷା ଆଇଲାଇନର୍ ଲଗେଇବ ଏଇନା। ଶ୍ୱେତା ରେଡ଼ି ହେଇସାରିଲାଣି, ଯିବୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ଆମେ ଯାଉଛୁ ଗୋଟେ ପାର୍କ। କେଉଁ ପାର୍କ ଯାଉଛୁ ଆମେ?
ଆମେ ଯାଉଛୁ ଫରେଷ୍ଟ ପାର୍କ।
ହେଁ?
Forest park.
ଏ ଆମେ ବିଜୁ ପଟ୍ଟନାୟକ ଯାଉଥିଲେ।
ସେଇ
ସରି। ତ ଆମେ ସେଇଠିକି ହିଁ ଯାଉଛୁ, ଟିକେ ରିଲ୍ସ ବଗେରା କରିବୁ, ମଜା କରିବୁ। ବହୁତ ଦିନ ପରେ ଯେହେତୁ ଦେଖା ହେଇଛୁ, ଚାଲନ୍ତୁ ମଜା କରିବା। ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି।
ସୋ ଗାଇସ୍, ସେମାନେ ଚାଲୁଛନ୍ତି। ଇଏ ଗୋଟେ ଭିଆଇପି ପର୍ସନ, କ୍ୟାପ ପିନ୍ଧିକି ଯିବ। ଆରେ ଖରା କାଟୁଛି ଆକୁ। ଖରା ହଉଛି ରେ।
କଳା ପଡିଯିବ, ଝାଉଳି ଯିବ ସିଏ।
ସୋ ଏଇଠି ଆମର ସବୁଠୁ ସୁନ୍ଦର ଦେଖାଯାଉଛି ନନ୍ଦିନୀ ମ୍ୟାଡମ। ସେ ମାସ୍କ ପିନ୍ଧିଛି, ତାକୁ ମାସ୍କଟା ଖୋଲିଲେ ଜଣା ପଡେ ଅସଲିୟତ। କିଲେ ଲିପଷ୍ଟିକ୍ ବୋଲିଛନ୍ତି। ସୋ ଏଇଟା ଆମେ ଯାଉଛୁ, ମୁଁ ବି ଯାଉଛି। ଚାଲି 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 ଯାଉଛୁ। ତ ଆପଣଙ୍କୁ ଯାଇକି ଆମେ ଦେଖାଉଛୁ।
ଦେଖନ୍ତୁ, ଏମାନେ ରିଲ୍ କରିବାକୁ ଏତେ ପାଗଳ ହେଇଗଲାଣି ଯେ ଏମାନେ ଦୌଡ଼ିବାରେ ବ୍ୟସ୍ତ ହେଇଗଲେଣି। ଆରେ ରିଲ୍ଟା ରଖ, ପଳଉନି, ରହିଯା, ରହିଯା, ରହିଯା।
ପାର୍କ ଦୌଡ଼ିକି ପଳଉଛି।
ଆରେ ଆରେ ଗାଇସ୍, ଆମେ ଏବେ ଯାଉଛୁ ପାର୍କ। ଏଇଠି ଚାଲୁଛନ୍ତି ମ୍ୟାମ୍, ଚାଲୁଛନ୍ତି ଫୋନ୍ ଦେଖି ଦେଖି ରୋଡ ଉପରେ।
ଆମେ
ଆଉ ଆମ ଶ୍ୱେତା ମ୍ୟାମ୍ ବି ଅଛନ୍ତି।
ଚାଲି ଯାଉଛୁ।
ଆଉ ଇଏ ଆମ ହଉଛି ରୋଡ ଉପରେ ଚାଲି ଚାଲି ଯାଉଛୁ। ଆଉ କେତେ ବାଟ ଲାଗିବ ଆମକୁ ବି ସେଟା ଜଣା ନାହିଁ।
ତ ଗାଇସ୍, ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କ ପାଖରେ। ସୋ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ମୁଁ ବହୁତ ଦିନ ପରେ ଆସୁଛି ଏଇଠି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ସେଇ ଦୁଇଟା ଚଣ୍ଡୀ ଦଳ ପଳେଇଲେଣି ଆମ ଦୁଇ ଜଣଙ୍କୁ ଛାଡ଼ିକି। କ'ଣ କହୁଛ ଶ୍ୱେତା? ୟେସ୍। ସୋ ଚାଲନ୍ତୁ ଯିବା, ଟିକେ ରିଲ୍ ବଗେରା କରିବା, ଏନେ ମଜା କରିକି ଆସିବା। ଆଉ ଚାଲନ୍ତୁ।
ତ ଗାଇସ୍, ଏଇଟା ହଉଛି ଏଣ୍ଟ୍ରି ଗେଟ୍। କୋଉ ପଟେ ଯିବ? ମୁଁ ଏଇଠି ପଶି ଯାଇଥାନ୍ତି। ସୋ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ତ ଗାଇସ୍, ଏଇଟା ହଉଛି ବିଜୁ ପଟ୍ଟନାୟକ, ଏଇଠି ଲେଖା ହେଇଛି। ଏଇଠି ଦିଟା ଚୁଙ୍ଗୁରୁ ଦଳ କହୁଛନ୍ତି। ସୋ ଏଇଟା ହଉଛି ଭିତର ପୁରା, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। କିନ୍ତୁ ସେଟା କହୁଛି ଆମକୁ 12 ବର୍ଷ ପରେ, ଯଦି 12 ବର୍ଷ କ'ଣ, 12 ବର୍ଷ ପରେ ଆଉ ଦୋଳି ଖେଳିପାରିବନି, କିନ୍ତୁ ଆମେ ସ୍ୱାତିକା ଆମର 10 ବର୍ଷ ହେଇକି ଯିବୁ, ଖେଳିକି ଆସିବୁ।
30 ହବାର ଅଛି।
ମୋର ଭାଇ 42, ନୁହଁ 43, ମାନେ ମୁଁ କଣ ତୋ ଏତେ ମୋଟି?
ଏ ନା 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 ନା, ମୁଁ 30 ହେବି। ମୁଁ ଜମା ସେ 42 42 ରହିପାରିବିନି। ମୁଁ ଏତେ ମୋଟି କେମିତି ହେଲି?
ଏମାନଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ବସିକି। ଆଉ ଏ ଟୋକି ଶଳା ଖାଲି ରିଲ୍ କରି କରି ମୋ ଟାଇମ୍ ସାରିଛି।
ସୋ ଗାଇସ୍, ମୁଁ ଆପଣଙ୍କୁ କ'ଣ କହିବି, ମୁଁ ଏତେ ବଢ଼ିଆ ସେ ବ୍ଲଗ୍ କରିନି। ମାନେ ଆମେ ଆକ୍ଚୁଆଲି ଆମର ଜାନି ଗ୍ରୁପ୍ ତ ଅଧା ପିଲା ଅଛନ୍ତି ଆଉ ଦୁଇଟା ପିଲା ନାହାନ୍ତି। ସେମାନେ କ'ଣ ଗାୟବ ହେଇଯାଉଛନ୍ତି ଭାଇ, ମେସେଜ୍ ଫେସେଜ୍ କିଛି ନାହିଁ ତାଙ୍କର। ତ ଆମେ ଚାରିଜଣ କିଏ, ପ୍ରତୀକ୍ଷା, ମୁଁ, ଶ୍ୱେତା, ନନ୍ଦିନୀ, ଆମେ ଚାରିଜଣ ଆଜି ଯାଇଥିଲୁ, ମାନେ ଟିକେ ଶ୍ୱେତା ଘରକୁ ଯାଇଥିଲୁ, ଏମିତି ମଜାମସ୍ତି କଲୁ। ବହୁତ ଦିନ ପରେ ଆମେ ସମସ୍ତେ ଚାରିଜଣ ଦେଖା ହେଇଥିଲୁ। କ'ଣ ମାନେ ସ୍କୁଲରେ ଆମର ମାନେ ଆମେ ବହୁତ ମଜାମସ୍ତି କରୁଥିଲୁ ଆଉ ଭାବିଲୁ କି ନାଇଁ ଦେଖା ହେବା ଗୋଟେ ଦିନ, ତ ସେଥିପାଇଁ ଆଜି ହିଁ ଯାଇଥିଲୁ ଆମେ। ସୋ ବ୍ଲଗ୍ କରିବା ପାଇଁ ମୁଁ ଭାବିଲି, କିନ୍ତୁ ତାଙ୍କମାନଙ୍କୁ ଦେଖିକି ଆମେ ଏମିତି ମଜାମସ୍ତି କରୁ କରୁ ମୁଁ ବ୍ଲଗ୍ ହିଁ ଟୋଟାଲି କରିବାକୁ ଭୁଲିଗଲି। ଆଣ୍ଡ ଆକ୍ଚୁଆଲି ମୁଁ ବ୍ଲଗ୍ ଟୋଟାଲି ଭୁଲି ଯାଇଥିଲି କରିବାକୁ। ମୋତେ କ'ଣ ପ୍ରତୀକ୍ଷା ମନେ ପକାଇଲା କି ଆରେ ତୁ ବ୍ଲଗ୍ କରିବୁନି? ମୁଁ କହିଲି ଆରେ ହଁ ତ, ମୁଁ ଭୁଲି ଯାଇଛି। ସୋ ସେଥିପାଇଁ ଆମେ ଏମିତି ଟିକେ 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 ଜଷ୍ଟ ମେମୋରି ରଖିବା ପାଇଁ ମୁଁ ବ୍ଲଗ୍ କରିଛି। ନହେଲେ ଆମେ ପୁରା ମଜାମସ୍ତିରେ ପୁରା ମାନେ ଏମିତି ମଜା ହିଁ କରିଛୁ, ଆମେ ବଢ଼ିଆ ଏନ୍ଜୟ କରିଛୁ ଡେଟାକୁ। ତ ଏତିକି ବ୍ଲଗ୍ ଅଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ, ଏନ୍ଜୟ କରିବେ ବ୍ଲଗ୍ଟାକୁ। ଆମେ ସାଙ୍ଗମାନେ ଆଜି ବହୁତ ଏନ୍ଜୟ କରିଛୁ, ମଜା ଲାଗିଲା। ବହୁତ ଦିନ ପରେ ଗୋଟେ ସାଙ୍ଗମାନଙ୍କ ସହିତ ଦେଖା ଗୋଟେ ଅନୁଭୂତି ଗୋଟେ ଅଲଗା ପ୍ରକାର ଥାଏ। ସୋ ମଜା ଲାଗିଲା। I hope you enjoy it. ତ ଆଜିକା ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସୋ ସେତିକି ପାଇଁ children, take care, bye bye.